ହଠାତ୍ରେ ଭାଇ ଦେଖିଲ କେମିତି ପୁରା ଭର୍ତ୍ତି ହେଇଛନ୍ତି, ପୁରା ଏକା ସାଙ୍ଗେ ଦଳ ହେଇ ପଳେଇ ଆସିଲେ।
ହଁ ଭାଇ।
ଏକା ସାଙ୍ଗେ ଦୁଇଟା ଦୁସିଲେ ଦେଖ, ମାନେ ଆହୁରି କେତେ ଥିବେ ସେ ଭିତରେ। ଭାଇ ଦେଖୁଛ, ଗାଡ଼ି ଟିକେ ଷ୍ଟାର୍ଟ କଲି, କ'ଣଟା ଆବାଜ ଆସିବ, ଲାଇଟ୍ ଲଗେଇ ଦେଖିବା ବୋଲି ବାହାରେ ଦେଖିଲା ବେଳକୁ କ'ଣଟା ବାହାରିଲା ଦେଖ, ଦେଖୁଛ?
ସେଇଟା ବି ମୁଁ କହିବି ଭାଇ, ଗାଡ଼ି ରହିଲେ ସବୁଠୁ ସେଫ୍, ବୁଝିଲ।
ହଁ, ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କି ଅସୁବିଧା ଭାଇ ନାଇଁ କି ଗାଡ଼ିଟା ଏଠିକି ନ ଆସିବାକୁ ଆଜି ଟିକେ ଏକ୍ସଟ୍ରା ଏଫର୍ଟ ଲଗେଇବାକୁ ପଡ଼ୁଛି ଆଉ ବୋହି ଧରି ଆସିବା ପାଇଁ। ସେ ମଝିରେ ସେ ଖାଲଟା ଟିକେ ବ୍ରେକ୍ କରିଦେଲା,
ହଁ, ଏଇଟା ଗୋଟେ ଟିକେ ଜଷ୍ଟ ଖାଲ ରହିଗଲା, ନହେଲେ ପୁରା ପାଖ ପଳେଇ ଆସିଥାନ୍ତା।
ପଳେଇ ଆସିଥାନ୍ତା। ଆଉ ଆଡ଼ଜଷ୍ଟ କରିବାକୁ ପଡ଼ିବ ଟିକେ ଟିକେ। ଆଉ ଦେଖ ଭାଇ,
ଭାଇ ଫସିଲା ତ ଫସିଲା,
ଏଠିକିଟା ଗୋଟେ ଫସିଲା ଆଉ ନାଇଁ କି, କି ଡେଉଁଛି ମାତ୍ର ଖସି ଯାଉଛି ପୁରା ନାଇଁ କି,
ପୁରା ଛୋଟ ମାଛ।
ଚଳିବ ଆଉ କ'ଣ କରିବା ନାଇଁ କି, ଛାଡ଼ିଦିଆ ପାଣିରେ ଆଉ ଡେଇଁଲାଣି ଏତେ ଆଉ କାହିଁକି। ନୂଆ ଚୁଲିଟା ପସନ୍ଦ ଲାଗିଲା ତ?
ବଢ଼ିଆ ଅଛି। ଆମର ଗୋଟେ ଏମିତି ଗୋଟେ ଥିଲା ନା ପୁରୁଣା ବାଲା।
ପୁରୁଣା ଗୋଟେ ଥିଲା, କିନ୍ତୁ ସିଏ କ'ଣ ହେଉଥିଲା, ସିଙ୍ଗଲ ବର୍ଣ୍ଣର ଥିଲା, ପବନର ଏତେ ପ୍ରୋଟେକ୍ସନ୍ ବି ଦେଇପାରୁନଥିଲା ଭାଇ।
ହୁଁ ହୁଁ
ସେ ଯେଉଁ କ'ଣ ସେ ଆମେ ଯେଉଁ ଗାଁ ଦେଇକିରି ଗୋଟେ ଆସିଲୁ, ଆସିଲା ବେଳକୁ ସେ ଗାଁ ଲୋକମାନେ ସବୁ କହୁଥିଲେ ତମେ ଗତକାଲି ଆସିଥାନ୍ତ ନା, ଆହୁରି ଆଡ଼ଭେଞ୍ଚର ଦେଖିଥାନ୍ତ ବୋଲି କହିଲେ। ସେ କ'ଣ ଆଡ଼ଭେଞ୍ଚର ଦେଖିଥାନ୍ତ ବୋଲି କହିବାଟା ବାକି, ତାଙ୍କେ କହିଲେ ଏଇ ଯେଉଁ ପାଣି ଅଛି ସେପଟ ସାଇଡ଼୍ ଯେଉଁ ପଛପଟ ଜଙ୍ଗଲ ଦୁଶୁଥିଲା, ଉଜ୍ଜଳ ଟାଇମ୍ରେ ଯେଉଁ ଦୁଶୁଥିଲା, ସେ ସାଇଡ଼୍ ଜଙ୍ଗଲରୁ ଏଡ଼େ ବଡ଼ ଗୋଟେ ବଡ଼ା ସାପ କି କି ସାପ ଗୋଟେ ଭାଇ, ପୁରା ପାଣିକୁ ପୁରା ଚିରିକିରି ମଝିରୁ ପୁରା ଏମିତି ଏତେ ସ୍ପିଡ଼ରେ ପୁରା ପହଁରିକି ଆସିଲା, ଏ ସାଇଡ଼୍ ପହଞ୍ଚିଲା ହେଲା, ଏ ସାଇଡ଼୍ ପହଞ୍ଚିକିରି ସିଧା ଏ ଜଙ୍ଗଲ ତ ନାହିଁ, ଏ ଜଙ୍ଗଲର ସାଇଡ଼୍ରେ ଆଉ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ସିଧା ପଶିଗଲା ସେ ବୁଦା ଭିତରେ ହେଇକିରି।
ହୁଁ ତାଙ୍କେ ପାଣି।
ଖାଲି ମୁଣ୍ଡ ଦୁଶୁଥିଲା, ପାଣିକୁ ପୁରା ଚିରି ଦେଇକିରି ଏକାଥରେ ଦୁଇ ଭାଗ ହେଇଯାଉଥିଲା, ପାଣି ପୁରା ଡିଭାଇଡ଼ ହେଲା ଭଳିଆ ଦୁଶୁଥିଲା, ଫୁଲ୍ ସ୍ପିଡ଼ରେ ଆସୁଥିଲା, ପାର ହେଲା ଏ ନଦୀ ବୋଲି କହିଲେ, ମାନେ ରିଜର୍ଭର।
ବର୍ଷା ଦିନରେ ଯେଉଁ ଗାଡ଼ି ଯେମିତି ବାଇକ୍ ପାର ହେଇଗଲା ବେଳେ ପାଣି ଯେମିତି ଉଠିବ ଏମିତି, ସେମିତି ଉଠିକିରି ଗଲା ବୋଲି କହୁଥିଲେ।
ହଁ ବୋଲେ ଦେଖ କେମିତି ଡେଞ୍ଜରସ୍ ନଥିବ ସେ ସିଚୁଏସନ୍। ତାଙ୍କେମାନେ ସବୁ ପୁଣି ଦେଖିକି ପୁଣି ଦୌଡ଼ିଲେ, ପୁଣି ଏପଟ ଏରିଆ ସବୁ ଆସିଥିଲେ, ମଝିରେ ମଝିରେ ବୁଲିବାକୁ ପଳେଇ ଆସନ୍ତି ଏମିତି। ତ ଦିନ ଟାଇମ୍ରେ ହିଁ ଆସିଥିଲେ, ତ ଦିନ ଟାଇମ୍ରେ ଏଇଟା ହେଇଥିଲା, ଆସିଥିଲେ ଦେଖିକିରି ପୁରା ଡରିକି ଦୌଡ଼ିକି ପଳେଇଲେ ଏକଦମ ଛାନିଆ ହେଇକିରି। ମାନେ ସେଇଠୁ ଭାବ ଏବେ ଆମକୁ କ'ଣଟା ଫିଲ୍ ହେଉଥିବ। ସେ ଯେଉଁ କଥା କହିଦେଲେ ଏଇ ରାସ୍ତା ଦେଇକି ହିଁ ଯାଇଛି, ଏବେ କିଛି ବି ହାଲକା ଫୁଲକା ଯଦି ସାଉଣ୍ଡ ଆସିଲା କି କ'ଣ ହେଲା ବୋଲେ କି ଡର ମାଡ଼ୁଛି, ମାନେ ସେଇଟା ଏକା ଯାଉନି ତ ବୋଲିକି। ତାଙ୍କେ ମାତ୍ର କହିଲେ ଯେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ ସେମାନେ କହିଲେ ଯେ ସିଧା ପଳେଇଲା ବୋଲିକି। ଆଗର ବ୍ରିଟିଶ ଜମାନାରେ ତ ପୁଣି ଆହୁରି ଏଡ଼େ ବଡ଼ ବଡ଼ ଥିଲା, ଗୋଟେ ଗୁମ୍ଫାରେ ପୁଣି ଥିଲା ପୁଣି ବୋଲି କହୁଥିଲେ ସବୁ। ସେଇଟା ତ ଆମେ ଦେଖିନୁ ଛାଡ଼, କିନ୍ତୁ ଏଇଟା କିନ୍ତୁ ପ୍ରତ୍ୟକ୍ଷଦର୍ଶୀମାନେ ଦେଖିଛନ୍ତି, ନିଜ ଆଖିରେ ଦେଖିଛନ୍ତି କାଲିର ଘଟଣା ବୋଲେ ଦେଖ ଭାବ।
ଏ ଜାଗାରେ ମଧ୍ୟ ଶୁଣିଲୁ, ଆଉ ଗୋଟେ ଜାଗାରେ ଯାଇଥିଲୁ ଯେଉଁ ଆମର ସବୁବେଳେ ଯାଉନୁ ତେତଲିଗୁଡ଼ା ଆଡ଼େ।
ହଁ, ଆଉ ଗୋଟେ ଗାଁ ବି ଯାଉଥିଲୁ, ସେଇଠି ମଧ୍ୟ ଥରେ କହିଥିଲେ ଗୋଟେ ଛେଳି ଗିଳି ଦେଇଛି ବୋଲି। ଏଗୁଡ଼ାକ ସବୁ ଶୁଣିଲେ ଟିକେ ଆକ୍ଚୁଆଲି ଡର ମାଡ଼େ ଏକା।
ନାଇଁ, ସେପଟେ ବି ବହୁତ ଜଙ୍ଗଲ ଅଛି ଭାଇ।
ଜଙ୍ଗଲ ଅଛି ନା,
ମୋତେ ବି ଡର ଲାଗିଯାଉଛି, ପାଣି ଟିକେ ହଲଚଲ ହେଲେ ଖାଲି ଫଟାକ କରି କାଲିରୁ ଘଟଣା ହିଁ ମୋତେ ଶୁଭାଯାଉଛି, ବୁଝିଲୁ।
ସେଥିପାଇଁ ଏକା ମୁଁ ଟର୍ଚ୍ଚଟା ପୁରା ପାଖେଇ ରଖିଛି। ଦେଖିଲ ଏବେ ଶୁଣିଲ ନା ପାଣି ସାଉଣ୍ଡ,
ଆଉ ଟିକେ ଛିଡ଼ା ହେଇକରି ଦେଖିଦେବା ଟିକେ, ଡର ଲାଗିଯାଉଛି ମୋତେ।
ପାଣି ସାଉଣ୍ଡ ଗୋଟେ ଶୁଣିଲି ମୁଁ ବି ଏବେ ଜଷ୍ଟ।
ଏପଟେ ଟିକେ ମାରି ଦେଖିଲ।
ମଝିରେ ଗୋଟେ ବିଲୁଆ ଗୋଟେ କିନ୍ତୁ ପାଣି ପିଇବାକୁ ଆସିଥିଲା। ମଝିରେ ଟିକେ ଭିଡ଼ିଓ ବି ଆମର ଲେଟ୍ ହେଇଯାଇଥିଲା ନାଇଁ କି? ସେ ଲେଟ୍ ହେବା ପଛରେ କାରଣ କ'ଣ ଜାଣିଛ? ତମେ ତ ଜାଣିଛ, ତମକୁ ଆଉ କ'ଣ ପଚାରୁଛି ମୁଁ।
ହଁ, ମୋର ଟିକେ ସାଦି ଟିକେ ଥିଲା ତ,
ବାହାଘର ଥିଲା କ'ଣ? 10ଟା ବାହାଘର କରୁଛ ନା କ'ଣ ତମେ? କେତେଟା ବାହା ହବ ମ? ବାହାଘର ଥିଲା?
ସାଦି ଥିଲା, ମୋ ବାହାଘର ନାହିଁ ଭାଇ, ଏମିତି ସାଦି ବୋଲେ ଏମିତି।
ମ୍ୟାରେଜ୍ ଫଙ୍କସନ୍ ଥିଲା?
ହଁ, ମୋର ଏମିତି ସାଙ୍ଗ ସାଥୀ, କକା, ଦାଦା, ମାମା ଏମିତି ଟାଇପ୍ ନଥିବେ କି?
ହଁ ହଁ।
ତାଙ୍କର ସାଦି ଥିଲା।
ବୋଲେ ଏକା ଦିନରେ ଏତେ ଜଣଙ୍କର ମ୍ୟାରେଜ୍ ହେଇଗଲା? କକା, ଦାଦା, ବାବା ସମସ୍ତଙ୍କର ମ୍ୟାରେଜ୍ ଗୋଟେ ଦିନରେ?
କ'ଣ ମୁଁ ମୋର ବୋଲି ଭାବିଲ କି?
ଆଉ ତମେ କହିଲ ସେମିତି ମୋର ଥିଲା ବୋଲିକି ଆଉ।
ମୋର କୁହା, ମୋ ତ ବାହାଘର ହେଇ ସରିଲାଣି, ଭୋଜି ଖାଇ ଆସିନଥିଲ କି?
ହଁ ହଁ, ସେଇଟା ତ ମୁଁ ଭାବିଲି ଏକା।
ଆଉ ମୋର ଆଉ କେତେ, ମୋ ଆଉ କେତେବେଳେ ହବ?
କାହିଁକି ଦୁଇଟା ଭୋଜି ଖାଇସାରିଲିଣି ଆମକୁ ମୁଁ ଜାଣିବାରେ। ଆଉ
ଆଉ କିଏ ରଙ୍ଗ ଇନଫର୍ମେସନ୍ ଦେଇଦେଲା କି?
ନାଇଁ ନାଇଁ, ତମଠୁ ରଙ୍ଗ ଇନଫର୍ମେସନ୍ ମୁଁ କେବେ ପାଇବିନି ନା, ତମର ସବୁ ଇନଫର୍ମେସନ୍ ମୋ ପାଖରେ ଅଛି ହେଲା, ସାଇତି କରି ରଖିଛି ମୁଁ ପୁରା।
ନାଇଁ, ସେଇଟା କହୁଥିଲି ବାହାଘର ଥିଲା ତ।
ସେଟାରେ ଫଟୋ ପ୍ରୁଫ୍ ସାଙ୍ଗରେ ଅଛି ଜାଣିଛ? 10 ବର୍ଷ ତଳର ଫଟୋ ମଧ୍ୟ ଅଛି ମୋ ପାଖରେ, ଦେଖେଇବି କି?
ନାଇଁ ନାଇଁ ଭାଇ, ଦେଖାଅନି ସେଇଟା, ମୋର ଇଜ୍ଜତ ପଳାଇବ ଭାଇ। ସେ ଟାଇମ୍ରେ ଦେଖିଲ ନା, ପୁରା ଖାଣଗୁ ହେଇକିରି ପୁରା ଫୁକିଦେଲେ ହୁଡ଼ି ଉଡ଼ିଯିବ, ପୋଲିଓ ହେଇଯାଇଥିଲା ପୁରା ଦୁସୁଥିଲି ମୁଁ।
ଫିଟନେସ୍ ମାତ୍ର ଭଲ ଥିଲା। ନାଇଁ, ସେ ଫଟୋ ମୁଁ ଦେଖେଇ ହିଁ ଦେଉଛି ଏବେ, ଅନ୍ୟ ଫଟୋ ନାହିଁ, ଆମେ ଯାଇଥିଲୁ ସେ ଫଟୋ ଦେଖେଇବି ହେଲା, ଘବରାଅନି ତମେ।
ନାଇଁ, ସେ ଭାଇ ଦେଖ, ମୋ ଇଜ୍ଜତର କଥା ଭାଇ।
ଫିଟନେସ୍ ଫସଲା ନାଇଁ କହିଲେ ତମର?
ନାଇଁ, ଫିଟନେସ୍ ତ ଗୋଟେ ଦୃଷ୍ଟିରୁ ଚଳିବ,
ଆଜିକାଲି ଏମିତି ହେଇଗଲାଣି, ସେତେବେଳେ କେତେ ଫିଟ୍ ଥାଇକିରି କେମିତି ପୁରା ଦେଖିଲେ ଗୋଟେ ଲାଗୁଥିଲା ସିକ୍ସ ପ୍ୟାକ୍ ଥାଇକିରି, ହୃତିକ ରୋଶନ ଗୋଟେ ଆସିଲା ଭଳି ଲାଗୁଥିଲା କି ନାଇଁ? ଆଉ କ'ଣ କହିବି ଆଉ କୁହ, ତ ଦୁନିଆଟା ପୁରା ଓଲଟେଇ ଦେଲ ଗୋଟେ ଥରରେ। ଆଉ
ମାତ୍ର ଆଜିକାଲି ବି ଚଳିବ ଟିକେ, ସିକ୍ସ ପ୍ୟାକ୍ ଟିକେ ହେଲାଣି ଧୀରେ ଧୀରେ।
ଏଇଟା ତ ସିକ୍ସ ପ୍ୟାକ୍ ଲାଗୁନି ମୋତେ, ଟିକେ 25 କି 20 ପ୍ୟାକ୍ ଲାଗୁଛି ମୋତେ ଆଉ।
ତମକୁ ସେମିତି ଲାଗିବ, ବୁଝିଲ କି ନାଇଁ? କାହିଁକି ବୋଲେ ଏମିତି ଇଏ ଧଳା ପାଣି ସେମିତି ଲାଗିବ, ବୁଝିଲ?
ହଁ,
ମୁଁ ଖୋଲିଦେଲେ ବୋଲେ ସବୁ ସିକ୍ସ ଦିଶିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଟିକେ ଖୋଲି ଦଉନ ଟିକେ, ଦର୍ଶକ ଦେଖିଥାନ୍ତେ।
ସେଇଟା ମୁଁ ଏକ୍ସରସାଇଜ୍ କଲାବେଳେ ନା, ଏବେ କ'ଣ ସକାଳେ ହେଇଛି, ସକାଳୁ ସକାଳୁ ମୁଁ କଲାବେଳେ ଦେଖିବ ହେଲା।
ହଁ, ମୁଁ ଲୁଚିକି ଆସିକି ଦେଖିବି, ରେକର୍ଡ଼ିଂ କରିବି ଆଉ। ହେଲେ ମୁଁ କଥାଟା କେଉଁଠି ଥିଲା ଦେଖ, କୁଆଡ଼ୁ କୁଆଡ଼େ ପଳେଇଲିଣି। ଘଟଣାଟା କ'ଣ ତ, ଗୋଟେ ନୂଆ ଟାଇପ୍ର କ୍ୟାମ୍ପିଂ ଗୋଟେ ପ୍ଲାନ୍ କରୁଥିଲୁ ମଝିରେ, ତା ପାଇଁ ଗୋଟେ ଦୂର ଜାଗା ଯିବାକୁ ପଡ଼ିବ। କେତେ କିଲୋମିଟର? ପାଖାପାଖି 70-80 ହେଇଯିବ ନାଇଁ କି?
ହଁ, ପାଖାପାଖି 900 ନା କେତେ ହେବ।
ହଁ, 900। ତମ ଆଗ ପଚାରିବାଟା ମୋର ଏକା ମୂର୍ଖାମି, ପଚାରିକି ଏମିତି ଡାବା ଗୁଡ଼ା ଫିଙ୍ଗିବ କହିବାକୁ ନାହିଁ। 90 କିଲୋମିଟର ଯାଇକି 900 ବୋଲୁଛ, 90 କି 80 କିଲୋମିଟର ହେବ ଲାଗୁଛି ମୋତେ। ସେ ଦୂର ଜାଗା ଯିବାକୁ ପଡ଼ିବ। ସେଠି ଯାଇକି ମଧ୍ୟ ଆମେ ଦେଖିକି ଆସିଲୁ, କାହିଁକି ମାନେ ନ ଦେଖିଲେ ମଧ୍ୟ ଜଣାପଡ଼ିବ ନା ଜାଗାଟା କେମିତି ଅଛି। ଡର ଲାଗିଲା। ଆମର କିଛି ସବସ୍କ୍ରାଇବର ଭାଇ ଅଛନ୍ତି ଯେଉଁମାନେ ଭିଡ଼ିଓ ଦେଖନ୍ତି, ତାଙ୍କେ କମେଣ୍ଟ କରିଥିଲେ, ତୁମେ ହଣ୍ଟେଡ଼ କ୍ୟାମ୍ପିଂ କରିବି ବୋଲି କହୁଥିଲ କି ଜାଗା ଖୋଜୁଥିଲ, ଯଦି ଚାହିଁବ ଯଦି ଆମେ ଗୋଟେ ଲୋକେସନ୍ ଦେଖେଇବୁ, ପସନ୍ଦ ଆସିଲେ କରିବ ବୋଲି କହିବାରୁ ହଉ 90 କିଲୋମିଟର ଯାଇ ଦେଖିବା ବୋଲି ପଳେଇଥିଲୁ ଆମେ। କିନ୍ତୁ ପସନ୍ଦ ଆସିଲା, ସେ ଗୋଟେ ଭୂତିଆ ଘର ଭଳିଆ ଗୋଟେ ଥିଲା, ସେଟା ଦେଖିକି ପସନ୍ଦ ଆସିଲା ଯେ ହଁ ଏଠି ଗୋଟେ କିଛି ଅଲଗା ଏକ୍ସପିରିଏନ୍ସ ହେବ, ଗୋଟେ ନିଆରା କ୍ୟାମ୍ପିଂ ଗୋଟେ ହେଇପାରିବ ସେଇଠି। କିନ୍ତୁ ଭାଇକୁ ତ ସମସ୍ତେ ଜାଣନ୍ତି, ଦେଖିଲେ ତ ଏକାଥରେ ପଛଘୁଞ୍ଚା ଦେଇକି ଓଲଟିକିରି ଧାଆନ୍ତି ଯେ ଆଉ କହିବାକୁ ନାହିଁ ସେଇଠି। ସେଥିପାଇଁ ମୁଁ କହିଲି ନାଇଁ, ଏଇଟା 2 ଜଣ କ୍ୟାମ୍ପିଂ କଲେ ହେବନି, ଗ୍ରୁପ୍ କ୍ୟାମ୍ପିଂଟା କରିବା, ବୁଝିଲ?
ଆସିବି ଯେ ମୋର ଗୋଟେ ସ୍ରୋତ ଅଛି, ଏ ସାଇଜ୍ର ଟିକେ ଦୁଇଟା ମୋ ପାଇଁ ଆଣିଥିବ ବୋଲେ ହେବ,
କ'ଣ 3ଟା ନେଇଯିବି, ତମେ କାହିଁ ଘବରଉଛ କାହିଁକି? ତମେ ଡେରିଂ ପାଇଁ ତ କହୁଛ।
ବୁଝିଲ ତ?
ଆଉ ଗଲାବେଳେ ମଧ୍ୟ ବାଟରେ ଗୁଡ଼ାଏ ଜଙ୍ଗଲ ମଧ୍ୟ ପଡ଼ିବ, କେମିତି ଘଞ୍ଚ ଜଙ୍ଗଲ ଦେଖିଲ କି ନାହିଁ?
ହୁଁ।
ଆମେ ଯାଇଥିଲୁ ବାଇକ୍ରେ, ଦିନବେଳା ଡର ଲାଗିଗଲା ଆମକୁ ସେ ଜଙ୍ଗଲ ଦେଖି, ଘଞ୍ଚ ଜଙ୍ଗଲ ଯେମିତି ଅଛି, ବିନା ଫୋର୍ ହ୍ୱିଲର୍ ଯିବାକୁ ବହୁତ ଡର ଲାଗିବ। ସେମିତି ଲାଗୁଛି ମୋତେ ବାଘ ଫାଘ ମଧ୍ୟ ଥାଇପାରନ୍ତି ସେ ଭିତରେ। ସେଦିନ ଗଲା ଦିନ ଆପଣଙ୍କୁ ଦେଖେଇବୁ ସେ ଜଙ୍ଗଲ, ତାପରେ ଜାଣିବେ କେମିତି ଥିବ ସତରେ ସେ ଏକ୍ସପିରିଏନ୍ସ ଗୋଟେ।
ଭାଇ, ଏ ଫୁଲକୋବି କ'ଣ ପୋଲିଓ ହେଇଯାଇଥିଲା କି?
ପୋଲିଓ ନାହିଁ ମ, ଏଇଟା ହାଇବ୍ରିଡ଼ ନାହିଁ, ଏଇଟା ଦେଶୀଟା ଦେଖିକି ଜାଣିପାରୁନ।
ଠିକ୍ ସମୟରେ ଇଞ୍ଜେକ୍ସନ୍ ପାଇନି ନା କ'ଣ?
ଆଉ ହାଇବ୍ରିଡ଼ କଲେ ଦେହକୁ ଖରାପ ଯେ, ଏଇଟା ଓରିଜିନାଲ୍ ନା। ଆଉ କ୍ୟାପ୍ସିକମ୍ କାଟୁଛ ନା ମଟର କାଟୁଛ? ମୁଁ ଏମିତି କ'ଣ ଡରି ଡରି କାଟୁଛ?
ଏ ଛୁରୀ ପୁରା ଧାର ଅଛି ଭାଇ, ବୁଝିଲ?
ମୁଁ ଭାବିଲି ତମେ ସେଫ୍ ଭଳିଆ କାଟି କାଟି ଏକ୍ସପିରିଏନ୍ସ ଟିକେ ହେଇଯାଇଥିବ ବୋଲି ନା। ଆଉ ଆର ଜନ୍ମକୁ
ଇଏ ଜନ୍ମରେ ନାଇଁ ଭାଇ, ବୁଝିଲ? ସେ ମୋ ଦ୍ୱାରା ସେ ଏଇଟା ଆଶା ରଖନି, ବୁଝିଲ?
ଖଳା ସିଝିବନି ବୋଲୁଛ।
ହଁ।
ହେଲେ କ୍ୟାପ୍ସିକମ୍ ଠିକ୍ ଅଛି ନା ତାକୁ ହେଲେ ପୋଲିଓ ହେଇଯାଇଛି?
ନାଇଁ, ଏଇଟା ଠିକ୍ ଅଛି ଭାଇ, ବୁଝିଲ?
ଦମଦାର ଅଛି ଟିକେ।
ପୁରା ଓକେ।
ଆଜିର ଛତୁ ସେ କ'ଣ ଛତୁ ପୁରା ଏକଦମ ଫ୍ରେଶ୍ ତାଜା ପୁରା ଲାଗୁଛି, ଆଉ କହିବାକୁ ନାହିଁ, କଲର୍ ମଧ୍ୟ ପୁରା ଫୁଟିକି ଆଉ ନାଇଁ କି
ବଢ଼ିଆ ଅଛି ଆଜି ଛତୁ।
ବିଲକୁଲ ବି ଗନ୍ଧିଆ ନାହିଁ। ଆଜି ଦେଖ, ବହୁତ ଦିନ ପରେ ଦେଖିଲି ଏମିତି ଛତୁ। ଦହିରେ ମରିଚ ଗୁଣ୍ଡ ପକେଇଦେଲି, ଦେଖୁଛ ତ?
ସାଲାଡ଼ ବନଉଛି ପରା।
ସାଲାଡ଼ ଏମିତି ମରିଚ ଗୁଣ୍ଡ ମସଲା ଗୁଣ୍ଡ ଦେଇ ପକାଇବେ କି?
ହଁ, ତାହେଲେ ଜାଣିଛ। ତାହେଲେ ମୁଁ ହେଲେ କାଳେ ଭୂତୁଛ ନା ସତ ଭାବୁଛ ନା କ'ଣ, ମୁଁ ଟିକେ ଭାବୁଥିଲି, ଟେଷ୍ଟ କରୁଥିଲି ବା ତମକୁ।
ହୁଁ ହୁଁ
ଆଉ ଜଣାପଡ଼ିଲା ତମକୁ ଭୂତେଇଲେ ତମେ ଭୂତୁନ। ଆଉ ମସଲା ଗୋଟେ ଘୋଳ ବନଉଛି ଏଇଟାକୁ। ଆଜି ଏମିତି କଷା ହେବ, ଚାଖିଲେ କହିବନି କି ଆଇଟମଟା କେମିତି ହେବ। ଦହିରେ ମସଲା ଗୋଟେ ଘୋଳ ବନଉଛି ହେଲା, ମସଲା ଗୁଣ୍ଡ ଏଇଟା।
ଭାଇ, କଟାକଟି ତ ସରିଗଲା।
ବନେଇବା ଷ୍ଟାର୍ଟ କରିବା। ଆଉ ଗ୍ୟାସଟା ବି ମୁଁ ହାଣ୍ଡିଟା ଚେଞ୍ଜ କରିଦେଲି। କେମିତି ହେବ ଆଇଟମଟା ଦେଖିବ ଆଉ।
ଦେଖିବା ଏବେ। ଏଇଟା କ'ଣ ପୋକ ପଡ଼ିଗଲା ନା କ'ଣ ଏଇଟା?
ପୋକ କ'ଣ ଲାଗୁଛି ତମକୁ ସେଇଟା?
ଓ ନାଇଁ ନାଇଁ ନାଇଁ, ଚାଉଳ ବୋଧେ।
ଚାଉଳଟା ମ। ଏ ପୋକକୁ ତମେ ଏତେ ଡରିଲେ ହେବ?
ମୁଁ ତ ଭେଣ୍ଡିଆ ଥିଲା ବେଳେ ତ କେଡ଼େ କେଡ଼େ ଏଡ଼େ ଏଡ଼େ ସାଇଜ୍ର ପୋକ ମାନେ ଖାଇଯାଇଥିଲି ଦେଇଛି।
ଆଉ ଏଇଟାକୁ କ'ଣ ଡରୁଛ, ଛୋଟିଆ ପୋକ ଗୁଡ଼ାକ?
ନାଇଁ, ଏଇଟା ମୋତେ କିଛି ଡର ଲାଗୁନି।
ହଁ, ଏ ଜାଣିଲା ପରେ ଡର ଲାଗିବନି ନାଇଁ କି?
ବୁଝିଲ
ଚାଉଳ ବୋଲି ଡର ଜାଣିଲା ପରେ, ନହେଲେ ଏ ମାଛି ପଡ଼ିଗଲା, ପୋକ ପଡ଼ିଗଲା।
ସେ ସେଟା ସେମିତି ଟିକେ ଆକ୍ଟିଂ କରିଦେଉଥିଲି ନା ଆଉ।
ହଁ
ସେ ଶାମୁଳ ଟାଇପ୍ର ଥିବ, ଚାଲୁଥିବ, ଦେହରେ ଲାଗିଲେ କୁଣ୍ଡା କୁଣ୍ଡା ହେବ କି ନାହିଁ?
ହଁ ହଁ ହଁ
ସେମିତିଟା ମୁଁ କେତେ ଭାଜିକିରି ଖାଇ ଦେଇଛି।
ଖାଇ ଦେଇଛ, ବଢ଼ିଆ ବଢ଼ିଆ।
କିଛି ହେବ ନାହିଁ ହେଲା।
ହଁ, ଆମ ଆଗରେ ଟିକେ ଖାଇବ କୋଉଦିନ କ୍ୟାମେରା ଆଗରେ ହେଲା। ଦେଖ, ସ୍ପେଶାଲ ତମ ପାଇଁ ଆଜି କେତେଟା ପୋକ ମଧ୍ୟ ଆଣିଛି, ମାନେ ମସଲା ଆଣିଛି ମୁଁ, ଡାଲଚିନି, ଅନାସୀ ଫୁଲ, ଖାଡ଼ା ମସଲା କହିବେନି କି?
ଖାଡ଼ା ପିଲା।
ହଁ, ଖାଡ଼ା ପିଲା। ତା ସାଙ୍ଗରେ ଖାଡ଼ା ପିଲା ବୋଲେ ସେ ଠେକୁଆ ପିଲା ନାହିଁ ମୁଁ। ଆମର ପଟେ କୋରାପୁଟ ଭାଷାରେ ଖାଡ଼ା ପିଲା ବୋଲେ ଠେକୁଆ ପିଲା, ଜାଣିଛ ତ ନା ଜାଣିନ? ନହେଲେ ଖାଡ଼ା ପିଲା ବୋଲିଦେଲେ, ହଁ, ଲାଷ୍ଟ ଖାଡ଼ା ପିଲା ବୋଇଲେ ଠେକୁଆ ପିଲା ଖାଇଦେଉଛୁ ବୋଲି ଭାବିଦେବେ ଲୋକ।
ଓ ଏଇଟା ଖାଡ଼ା ପିଲା।
ଦେଖ, ଆମ ପଟ ଲୋକ ଦେଖିଲେ। ଆଉ ଜିରା ଟିକେ, ସୋରିଷ ଟିକେ ଅଛି, ଆଉ ତେଜପତ୍ର। ବାহ, ପିଆଜଟା କେମିତି ହେଉଛି ଦେଖୁଛ?
ବଢ଼ିଆ ଭାଇ।
ଏଟା ସାଙ୍ଗେ ସାଙ୍ଗେ କଲର୍ ପଳେଇ ଆସିବ ଯେମିତି ଗରମ ହେଉଛି।
ଏ ଚୁଲାଟା ପୁରା ବଢ଼ିଆ ଅଛି। ସେ ଯେଉଁ ରେଡ଼୍ ଚୁଲାଟା କୁଆଡ଼େ ନେଇଗଲ ଭାଇ ସେଟା?
ଅଛି, ଘରେ ଅଛି। ଆଉ କ'ଣ ଫିଙ୍ଗିଦେଲି, ବିସର୍ଜନ କରିଦେଲି ଭାବୁଛ ନା କ'ଣ?
ନା, ମୁଁ ଭାବୁଥିଲି କ'ଣ ବୋଲେ ଛୁଆମାନେ ଖେଳିବେ ତ ବୋଲି ଭାବୁଥିଲି।
ଖେଳିବେ, ଆମେ କ'ଣ ଆମ୍ବାନୀ ନା ଟାଟା? ଆଉ ଥରେ ବି ୟୁଜ୍ କରିବା ନା ତାକୁ ବି ଆଉ ମଝିରେ ମଝିରେ। ଆଉ ଏ ପଇସା କ'ଣ ଗଛରେ ଲାଗିଛି ନା କ'ଣ? ଆଶ୍ଚର୍ଯ୍ୟ କଥା ଭାଇ, ଟିକେ ଟିକେ ମଝିରେ ଦେଖୁଥିବ, ହଁ, ଟର୍ଚଟା ମାରି ମାରିକି।
ଠିକ୍ ଅଛି ଭାଇ। ଟର୍ଚ୍ଚଟା କୁଆଡ଼େ ଗଲା ଭାଇ?
ଏ ଥାଳି ତଳେ ରଖିଛ ତମେ କ'ଣ, ତମେ ଆଉ ପୁରା ଭୁଲି ଯାଉଛ ଆଉ।
ନାଇଁ, ମୋତେ ଟିକେ ଡର ମାଡ଼ୁଛି। କ'ଣ ବୋଲେ ସେତେବେଳେ କହିଦେଲେ ନା, ସେଇଟା ପାଇଁ ଟିକେ ମୋତେ ଟିକେ ଡର ଲାଗୁଛି, ବୁଝିଲ ନା? ଆଉ କିଛି ନାହିଁ।
ଟମାଟୋ ପ୍ୟୁରିଟା ବନେଇବାଟା ଭୁଲି ଯାଇଥିଲି,
ଭଲ କଲ ଭାଇ।
ଏବେକା ପକେଇବାର ଥିଲା। ଏବେ ଏଇଟା ହେଇଗଲା ନା, ହେଇଯିବ ଭାଇ। ଆଉ କ'ଣ ଘାଣ୍ଟି ଘାଣ୍ଟି କ'ଣ ରାତି କରିଦେବ ନା କ'ଣ?
ହେଇଯିବ ତ?
ହେଇଯିବ, ପକେଇ ଦିଅ।
ନାଇଁ ବୋଲେ ମୁଁ ଟିକେ ଭଲ କରି ଧୋଇକିରି ପକାଉଛି ନା।
ଏତେ ବି ଭଲ ଥିଲେ କ'ଣ ହେବ? ସେ ପୁରା କଷିକି ଜଳେଇବ ନା କ'ଣ ତାକୁ? ପୁଣି ପକେଇ ଦିଅ।
ପକେଇଦେବି ତ?
ହଁ, ନା ଶୁଭ ମୁହୂର୍ତ୍ତ ଦେଖିକି ପକେଇବ।
ଗଣ ଭାଇ, ଏକ ତିନି ଥର।
ତିନି ଗଣିଦେଲି।
ହଉ, ଗୋଟେ ଥରକୁ ଢାଳିଦେଲି ହେଲା।
ହଁ, ନାଇଁ, ଭୁଲ ଜାଣିକି ରିଏଲାଇଜ୍ କରିବାଟା ଭଲ ଜିନିଷ ସେଇଟା।
ପାଠ କିଏ ପଢ଼ାଇଲା ଭାଇ ତମକୁ?
ପାଠ ଛାଡ଼ି ଦେଇଥିଲି ଭାଇ ଅଧାରୁ ମୁଁ।
ନାଇଁ, ଭଲ ପାଠ ପଢ଼ୁଛ ହେଲା।
ନା କାହିଁ ବୋଲେ କ୍ୟାମ୍ପିଂ ନିଶାଟା ଥିଲା ତ, ଆଉ ଗଲିନି ସ୍କୁଲ ଫୁଲ, ଛାଡ଼ିଦେଲି ମୁଁ, ବୁଝିଲ।
ଭଲ କଲ ଭାଇ, ମୁଁ ବି ସେମିତି ଆକା।
ତମେ କ'ଣ ବିଏ କରିଛ ବୋଲି ମୁଁ ଶୁଣୁଛି, କ'ଣ ଡିଗ୍ରୀ?
ଯାହା ଶୁଣିଲ ଭାଇ, ଭଲ ଶୁଣିଲ।
ମୁଁ ଅଧାରୁ ଛାଡ଼ିଦେଲି ହେଲା। 5 ଯାଏଁ ଗଲି, ଆଉ 6 ବେଳକୁ ମନଟା ଲାଗିଲାନି ମୋର ହେଲା।
ଯାହା ହେଲେ ବି ବସିକି ନିଜର ଗୋଡ଼ରେ ନିଜେ ଠିଆ ହେଲ ନା।
ହଁ, ନାଇଁ, ମୁଁ ଆଜି ପର୍ଯ୍ୟନ୍ତ କାହାର ଗୋଡ଼ ଭଡ଼ା ମାଗିନି ଭାଇ। ଆଉ କି କ'ଣ ଭଡ଼ା ମାଗି ଠିଆ ହଉଛନ୍ତି ନା କ'ଣ?
ନାଇଁ, ଦେଖିକି ଜଣା ପଡ଼ୁଛି ଭାରି ବଢ଼ିଆ ପିଲା।
ଦେଖିକି ତ ଜଣା ପଡୁଛି ମୋର ଚେହେରାରେ ଯାଉନି। ହଁ, ଭିତରେ ଟିକେ ଆଳୁ ଦୋଷ ଅଛି।
ମୁଁ ବି ଟିକେ ଟିକେ ଆଡ଼ିଆ କରୁଛି ଯେ ତମେ କେମିତି ଏକା ପିଲା ହେଲା।
ହଁ, ନହେଲେ ମୋର ଚେହେରାରେ ଯିବ, ଧୋକା ଖାଇଯିବ। ଏ ଏ କ'ଣଟା ଏଇଟା?
ଇଏ ବାପରେ,
ବେଙ୍ଗ ନା କ'ଣ ଥିଲା ମୁଁ ଏଇଟା?
ହେଇଠି ଭାଇ ଭେଙ୍ଗ ଆସିଥିଲା।
ରେ କି ପ୍ରକାର ବେଙ୍ଗ ମୁଁ ଏଇଟା?
କେତେ ପକାଇବା?
ପୁରା ପକେଇ ଦିଅ। କି କଷି ହେଇଛି ନାଇଁ, କଲରଟା ବାହାରୁଛି। ମୁହଁଟା ପଶେଇ ଦେବାକୁ ଇଚ୍ଛା ହେଉଛି କି?
ନାଇଁ, ବାସ୍ନା ତ ବଢ଼ିଆ ହେଇଛି।
ମୁହଁଟା ଟିକେ ପଶେଇ ଦେଖୁନ, ଆହୁରି ବଢ଼ିଆ ଲାଗିବ। ଏମିତି ଟିକେ ମାର, ଟିକେ ଅଭ୍ୟାସ ଅଛି ତମର। ଏମିତି ନାହିଁ ମ, ମୁହଁଟା ନାହିଁ ସେ ଭିତରେ ଲଗେଇବାର ସେ ଟିକେ।
କୋଉ ବାଟେ ଭାଇ?
ଏ ପୁରା ଏଇ ଉପରେ।
ଟିକେ ଥଣ୍ଡା ହଉ ନହେଲେ।
ଥଣ୍ଡା ହବ ପୁଣି।
ମୁଁ ଜଳିଗଲାରେ ବଡ଼ ବାଧା।
ଜଳିବନି, ତମର ଟିକେ ଅଭ୍ୟାସ, ଷ୍ଟିଲ୍ ଲୋକ ପୁରା ତମେ। ରକ୍ ପୁରା ଷ୍ଟିଲ୍ ବଡି ବସୁଲା ପୁଣି।
ସେଟା ମୁଁ ସେମିତି କହିଦେଉଛି ନା, ନ ଦେଖିଲା ବେଳେ ଆଉ ରିଏଲରେ ଦେଖିଲା ବେଳେ ସେମିତି କହିହେବ କି?
ହଉ ଭାଇ, ପକେଇ ଦିଅ, ଗାଜର ଜାଗା ପକେଇ ଦିଅ। ଏବେ ହେଇଯିବ ତ ଭାଇ?
ହେଇଯିବ ଭାଇ।
ନାଇଁ, ଆମେ ପ୍ରଥମେ ଭାବିଲୁ ସେଥିରେ ହେଇଯିବ, ପରେ ଜଣାପଡ଼ିଲା ନାଇଁ, ଆହୁରି ପୁଣି ଚାଉଳ ଅଛି, ଏସବୁ କଲାବେଳକୁ ଜାଗା ହେବନି ବୋଲି ଏକାଥରେ ବଟା ଏକା ଲଗେଇଦେଲେ। ଆଉ ଦେଖ, ମାପିକି ଚାଉଳ ପକେଇଥିଲି, ସେ ଅନୁସାରେ ଗିନାରେ ମାପି ମାପିକା ପାଣି ପକେଇଦେବା। ଟିକେ ବ୍ଲାକ୍ ପେପର ପାଉଡ଼ର ମଧ୍ୟ।
ବଢ଼ିଆ ଭାଇ, ବଢ଼ିଆ ବଢ଼ିଆ ବଢ଼ିଆ।
ଭଲ ହେଇଛି ତ?
ବଢ଼ିଆ ହେଇଛି।
ବାଢ଼ିବି ନା କ'ଣ?
ହଁ, ବାଡ଼ ଭାଇ।
ଗଣ, 1ରୁ 100 ଗଣ।
100 ଭାଇ।
1ରୁ 100 କହିଲି ମୁଁ, ତମଠୁ ମୁଁ ଚାଲାକ ବୁଝିଲ, 1ରୁ 100 କହିଲି।
1ରୁ 100 ଭାଇ।
ହେଇଗଲା ବୋଲୁଛ କି?
ହେଇଗଲା, 1ରୁ 100 ହେଇଗଲା ମୋର।
ଠିକ୍ ଅଛି।
ଭାଇ, ଆଉ ସମ୍ଭାଳି ହେଉନି ଭାଇ।
ଭାଇ, ମୋର ବି ପେଟର ସାଉଣ୍ଡ ଶୁଣୁଛ ତ, କେମିତି କଡ଼ର କଡ଼ର ସାଉଣ୍ଡ ଯାକ ଆସୁଛି ସବୁ।
ହଁ, ପେଟରେ ତ ବେଙ୍ଗ ଦୌଡ଼ିଲା ପରେ ସାଉଣ୍ଡ ଦଉଛି। କ'ଣ ବେଙ୍ଗ ଫେଙ୍ଗ ଖାଇଥିଲ?
ବେଙ୍ଗ ହାତୀ ଖାଇନି ମ, ଭୋକରେ ସେମିତି ସାଉଣ୍ଡ ଆସୁଛି ସବୁ।
ଓହୋ।
ଆଉ ସମ୍ଭାଳି ହେଉନି ବୁଝିଲ।
ମୁଁ କାଳେ ବେଙ୍ଗ ଫେଙ୍ଗ ଖାଇ ଦେଇଥିଲୁ କ'ଣ, ସେଥିପାଇଁ ଟୁ କାଟର କୁଟୁରୁ ଏମିତି ଟାଇପ୍ର ଆବାଜ ଆସୁଥିଲା ତ।
ଭୋକ ମାଡ଼ରେ ଭାଇ।
ହଁ।
ଆଉ ସମ୍ଭାଳି ହେଉନି, ମୁଁ କିଛି ଆଉ କହିବିନି। ଦହି ଟିକେ, ସାଲାଡ଼ ଟିକେ, ଓହୋ ହୋ, ପକେଇ ଦେଇ ଗୋଳେଇ ଦେଇକିରି ଖାଇଦେବାର ଅଛି।
ଦେଖିବି ଭାଇ। ମୋତେ ହିଁ ଫାଷ୍ଟ ସେ ପୋଲିଓ ବାଲା କୋବିଟା ଦେଇ ଧରାଇ ଦେଇଛ, ଦୁଇଟା ପଳେଇ ଆସିଛି ମୋତେ। ଏଇଠି ଦେଖ ଦୁଇଟା।
ଓହୋ ହୋ, ନାଇଁ, ମୋ ପାଖକୁ ଟିକେ ଟିକେ ଆସିଥିବ ଯେ।
ହଁ।
ଚଳିବ, ମଜା ନିଅ ଆଉ।
ନମସ୍କାର କରି ଖାଉଛ ନା କ'ଣ?
ବାহ, କି ଟେଷ୍ଟ ଭାଇ!
ବୋଲେ ବିରିୟାନୀ ମୁଁ ପ୍ରଥମ ଥର ଦେଖୁଛି ଭାଇ, ନମସ୍କାର ଏମିତି କଲା ପରେ ନମସ୍କାର କରି ଖାଉଛ।
ଭାଇ।
ଇଏ କେବେଠୁ?
ଯୋଉ ବାସ୍ନା ଆସିଲା ନାଇଁ କି, ବାସ୍ନାକୁ ନମସ୍କାର ଭାଇ ବୋଲି ଖାଇଦେଲି।
ହେଲେ ମୁଁ ମଧ୍ୟ ନମସ୍କାର କରି ଖାଇଦେବି ନା କ'ଣ?
ଖାଇଦିଅ, ଭଲ ଅଛି ବାସ୍ନା କି?
ବାସ୍ନା ତ ଭଲ।
ଭଲ, ନମସ୍କାର କରିକି ଖାଇଦିଅ।
ହଉ।
ବାସ୍ନାକୁ ଜୁହାର ବୋଲିକିନା। ଭଲ ଲାଗିଲା?
ହୁଁ, ଠିକ ହେଇଛି ଭାଇ, ବୁଝ।
ସତରେ?
ହୁଁ।
ନା, ହାତର ସାଟିସ୍ଫାଇ ତ?
ଟେଷ୍ଟ ଆଉ ବାଛି ହେବନି।
ନା, ତାରିଫ କରୁଛ ମୋ ହାତର?
ହୁଁ।
ନା ଆହୁରି କହୁଛି ବକବାସ ବନେଇଛି ବୋଲି?
ନାଇଁ, ଏମିତି ବନେଇଲେ ଆଉ ବକବାସ କହି ହେବ କେବେ? ବକବାସ ନାଇଁ ଭାଇ। ପାଣି ଆଡ଼ରୁ କ'ଣ ଗୋଟେ ଆବାଜ ଗୋଟେ ଡେଇଁଲା ପରେ ହିଁ ହେଉଛି।
ମଝିରେ ମଝିରେ ମାଛ ଡେଇଁଲେ ମଧ୍ୟ ସେଇଟା ଭଳିଆ ଏକା ଲାଗୁଛି। ଯୋଉ ଗାଁ ଲୋକ କହିଦେଲେ ପାଣିକି ଚିରିକି ପୁରା ଆସୁଥିଲା ବୋଲି।
ଭାଇ, ମୋତେ ମଧ୍ୟ ସେଇଟା ଡର ଲାଗିଯାଉଛି। ରାତିକୁ କେଉଁ ହିସାବରେ ମୁଁ ଶୋଇବି, ସେଇଟା ଡର ଲାଗୁଛି ମୋତେ।
ଭାଇରେ, ଆଉ କୁହନି। ହଠାତ୍ରେ ଭାଇ ଦେଖିଲ କେମିତି ପୁରା ଭର୍ତ୍ତି ହେଇଛନ୍ତି, ପୁରା ଏକାଥରେ ଦଳ ହେଇ ପଳେଇ ଆସିଲେ।
ଭାଇ, ଟର୍ଚ୍ଚଟା ମାରିକି ଦେଖିବା କି?
ଭାଇ, ଦେଖିଲ ପୁରା ଦଳ ହେଇଥିଲେ, କେମିତି ଆଖି ଚିକ୍ ଚିକ୍ କରୁଛି।
ହଁ ଭାଇ।
ଏକା ସାଙ୍ଗେ ଦୁଇଟା ଦୁଶିଲେ ଦେଖ, ମାନେ ଆହୁରି କେତେ ଥିବେ ସେ ଭିତରେ। ପୁରା ଘେରି ଯାଇଥିଲେ। ଦେଖିଲି ଦେଖିଲି, ବସିଛି ବୋଧେ ସେଇଠି ଗୋଟେ ନାଇଁ? ବାବାରେ, କୁହୁଡ଼ିକୁ ତ ଧୂଆଁ ହେଇଗଲାଣି କହିବାକୁ ନାହିଁ। ଏମାନେ ଆମକୁ ଘେରି ପକେଇଥିଲେଣି ଏତିକି ଭିତରେ।
ଭାଇ ଦେଖୁଛ, ଗାଡ଼ି ଟିକେ ଷ୍ଟାର୍ଟ କଲି, କ'ଣଟା ଆବାଜ ଆସିବ, ଲାଇଟ୍ ଲଗେଇ ଦେଖିବା ବୋଲି ବାହାରେ ଦେଖିଲା ବେଳକୁ କ'ଣଟା ବାହାରିଲା ଦେଖ, ଦେଖୁଛ?
ସେଟା ବି ମୁଁ କହିବି ଭାଇ, ଗାଡ଼ି ରହିଲେ ସବୁଠୁ ସେଫ୍।
ହଁ ଭାଇ, କାମ କରି କରି ଆକ୍ଚୁଆଲି ମୁଁ ଟିକେ ୱାର୍ମ ହେଇଗଲି ତ ସେଥିପାଇଁ ମୋତେ ଜଣାପଡ଼ୁନି। ତମକୁ ତ ମାତ୍ର ଭାରି ଥଣ୍ଡା ଲାଗୁଛି ଜଣାପଡ଼ୁଛି, ପୁରା ସାଲ ଜ୍ୟାକେଟ୍ ପୁରା କହିବାକୁ ନାହିଁ ଆଉ।
ନାଇଁ ଭାଇ, ଆଜି ଯଦି କ୍ୟାମ୍ପ ଫାୟାର କରିଥାନ୍ତ ନା, ଟିକେ ଉଷୁମ ହେଇକିନା ଶୋଇଥାନ୍ତି ଆରାମସେ, ଇଏ ସାଲ ବି ଦରକାର ନଥାନ୍ତା। ଆଜି ସାଦା ବିରିୟାନୀ ଯାହା ବନାଇଥିଲ, ବାহ, ଏବେ ପର୍ଯ୍ୟନ୍ତ ମୋ ହାତ ବାସ୍ନା ରହିଯାଇଛି, ବୁଝିଲ।
ଏଥର ଚାଟିବାକୁ ଇଚ୍ଛା ହେଉଛି ବୋଲୁଛ କି?
ନାଇଁ ବୋଲେ ମୁଁ କ'ଣ କହୁଥିଲି ବୋଲେ, ମୋର ଛୁଆର କ'ଣ ବାର୍ଥ ହବ।
ବାର୍ଥଡେ ବୋଲୁଛ କି?
ହଁ, ବାର୍ଥଡେ ଭାଇ।
ହଁ ହଁ
ସେଇ ଟାଇମ୍ରେ ଗୋଟେ 4-5 ଲୋକ ଆସିବେ ତ।
ହଁ ହଁ ହଁ
ସେଦିନ ଟିକେ ଟାଇମ୍ କାଢ଼ିକି ଆସିଲେ, ଟିକେ ଏମିତି ସାଧା ଟାଇପ୍ର ବନାଇ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
କିଏ ମୁଁ ବନେଇଦେବି ବୋଲୁଛ? ବନେଇଦେବି ନା, ସେଇଟା ଗୋଟେ କହିବାଟା ବାକି ଅଛି। କିଛି ନାହିଁ, ସରିଲା ପରେ ଲାଷ୍ଟକୁ ଟିକେ ମୋ ଟିକେ ଇନାମ ଗୋଟେ ଦେଇଦେବ ଆଉ ହେଲା। ଧୀରେ ହେଇକି ପଛଆଡ଼େ ଗୋଟେ 5000 ଗୋଟେ ପଠେଇଦେବ ଆଉ ହେଲା।
ଏତେ ମଧ୍ୟ ଏତେ ଲାଲଚି ଆଦମି ହେଲେ ମୁଁ ଜାଣିନଥିଲି ଭାଇ।
ଲାଲଚି ନାହିଁ, ଖୁସିରେ କହିଲି ତମକୁ, ଖୁସିରେ ଗୋଟେ ଇନାମ ଦେବନି? ସାଙ୍ଗକୁ ଗୋଟେ ତମର ଜନ୍ମଦିନରେ ଆସିକି ଏତେ ହେଲ୍ପ କରିବ, 5000 ଗୋଟେ ତମ ପାଇଁ କ'ଣ କହିଲ? ଏ ତମ ହାତର ଧୂଳି ଫୁ କରିଦେଲେ 5000 ଉଡ଼ି ଯାଉଛି ତମର।
କହିଲ ସେଇଟା ସତ ଯେ। ହଉ ଦେଖିବା, ବାର୍ଥଡେ ଟାଇମ୍ରେ କ'ଣ 5000 କ'ଣ ମାଗୁଛ? ବାଟଲି ଫାଟଲି କ'ଣ ଟିକେ ହେଲେ ସିନା।
ସେଗୁଡ଼ାକ ମୋର ଅଭ୍ୟାସ ନାହିଁ ତ, ସେଥିପାଇଁ କାହିଁ ୱେଷ୍ଟ କରିବା ବୋଲି।
ହଉ ଦେଖିବା ଦେଖିବା ହେଲା।
ନା 10,000 ଦେବ କି? ନା କମ୍ ଲାଗିଲା? 5000 କମ୍ କହିଦେଲି ବୋଧେ।
ତମକୁ କହିବାଟା ହିଁ ଭୁଲ ହେଲା ଭାଇ, ବୁଝିଲ। ତମକୁ 10,000 ଦେବା ବଦଳ ମୁଁ ଆଉ କାହାକୁ ଡାକି ଆଣିବି ନାହିଁ। ଗୋଟେ ସାଙ୍ଗ ହିସାବରେ ଟିକେ ଟିକେ ସାହାଯ୍ୟ କରିବାର ଥିଲା ନା ଆଉ।
ସାହାଯ୍ୟ କରିବି।
ମତେ ଲାଞ୍ଚ ମାଗିଲେ ତମକୁ ଭଲ ଲାଗୁଛି?
ନା, ସାହାଯ୍ୟ କରିବି ଭାଇ।
ମୁଁ ଏମିତି ଲାଲଚି ଆଦମି କୋଉଠି ଦେଖିନଥିଲି।
ଆରେ ଭାଇ ତ
ତମ ସାଙ୍ଗେ କଥା ହେବାଟା ହିଁ ବକବାସ ହେଲା।
ଲାଇଟ୍ ତ ବନ୍ଦ କରିଦିଅ।
ଏମିତି ମନରେ ଅଛି ବୋଲି ମୁଁ ଜାଣିନଥିଲି ହେଲା।
ଲାଇଟ୍ ତ ବନ୍ଦ କରିଦିଅ ଭାଇ। ହଉ ଠିକ୍ ଅଛି, ଆଉ ଗୋଟେ 15,000 ନହେଲେ ଦେଇଦେବ ଆଉ ହେଲା।
ନାଇଁ ଥାଉ, ହୋଟେଲରୁ ଖାଇଦେବି। 5 ଲୋକ ପାଇଁ 15,000 ଖର୍ଚ୍ଚ କରିପାରିବିନି ମୁଁ ହେଲା।
ଏତେ ଧନୀ ଲୋକ ତମକୁ କ'ଣ ମ, ଆମେରିକା ଯାଇକିରି ବୁଲି ଆସୁଛ,